ଇଏ ସରକାର ନୂଆ ଭାବରେ ପ୍ରତି ପଞ୍ଚାୟତରେ, ଆଉ ସେଇଥିପାଇଁ ବୋଧ ହୁଏ ଏଠି ବେଶୀ ଦିନ ଶାସନ ଯିଏ ଆସିଲେ ବି ସେ ରଖିପାରନ୍ତି ନାହିଁ। ଆଉ ସେଥିପାଇଁ ସେ ବିଚଳିତ ବୁଝ, ମୁଁ କ'ଣ କରିବି ତାହେଲେ, କେମିତି ଭାବରେ ବେଶୀ ଦିନ କରି ଏମାନଙ୍କୁ ପରାଧୀନ କରି ମୁଁ ରଖିବି? ଯେତେବେଳେ ବିଲେଇ ଦେଖିଲା ଯେ ଆଜି ମୋର ଅସୁବିଧା ହେଇଗଲାଣି, ଆଜି ମୋତେ ଆଜି ଧମକଉଛି ଆଜି ମୂଷା, ଆଜି ମୋତେ ଶାସନ କରୁଛି ମୂଷା, ଯେ ଯେତେବେଳେ ମୂଷା ତ ଗାତ ଖୋଳିକିରି ପଳେଇ ଆସିଥିଲା, ଅର୍ଥାତ୍ ଆମର ଅଜ୍ଞତାରେ ପଳେଇ ଆସିଥିଲା, ଆମର ଏକତାର ଅଭାବ ଥିଲା, ଅଜ୍ଞତାର ଅଭାବ ଥିଲା, ଏବଂ ସେ ସମୟରେ ମୂଷା ପଳେଇ ଆସିଥିଲା ଲଣ୍ଡନରୁ, ଇଂଲଣ୍ଡରୁ, ଏବଂ ମୋତେ ମୋର ଏ ଶକ୍ତି ସହିତ ମୋର ବନ୍ଧୁମାନଙ୍କୁ ମୋତେ ଏକାଠି କରିବା ପାଇଁ ପଡ଼ିବ, ଆଉ ମୋତେ ତାପରେ ମୋତେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପଡ଼ିବ, ଆନ୍ଦୋଳନ କରିବା ପାଇଁ ପଡ଼ିବ, ହୃଦୟଙ୍ଗମ କରିବା। ଏବଂ ଏଥିରେ ବିଭିନ୍ନ ଭାବାର୍ଥ। ଆଉ ଗୋଟେ ବି ଜଣେ କହୁଥିଲା, ଅରଣା ମଇଁଷି ରହିଛି ଅନାଇ ବର୍ଗଙ୍କ ନେତୃତ୍ୱ ସହିତ, ଏଣୁକରି ସେ ତାଙ୍କୁ ସମ୍ମାନୋଚିତ ଭାବରେ ତାଙ୍କୁ ଛାଡ଼ିଦେବାର ସ୍ୱାଭାବିକ କଥା। କିନ୍ତୁ ହଠାତ୍ କରି ଦେଖାଗଲା ଯେ ରାଜା ତାଙ୍କର ପରିଷଦ ସବୁ ଛିଡ଼ା ହେଇଗଲେ। ସ୍ୱାଧୀନ ହେଉଥିଲା ଏବଂ କିଛି ସମୟ ପରେ ଭାରତ ପୁଣି ଆଉ ଥରେ ସ୍ୱାଧୀନତା ଲାଭ କରୁଥିଲା। ଏଇଟାକୁ ସେ ଅଧ୍ୟୟନ କରିକି ଶେଷରେ ଉପନୀତ ହେଲେ ଯେ ପ୍ରକୃତରେ ଭାରତ ହେଉଛି ଏକ ଗୁରୁଙ୍କର ଦେଶ। ଏଠି ଗୁରୁ ଯାହା କହନ୍ତି, ଅର୍ଥାତ୍ ଯେତେବେଳେ ଜଣେ ରାଜା ତାଙ୍କର ମନ୍ତ୍ରୀ ଦଣ୍ଡବତ ହେଇକରି ଭୂମିଷ୍ଠ ପ୍ରଣାମ କଲେ, ପ୍ରଣାମ କରି ସାରିଲା ପରେ ସେ ସାଧୁ ସନ୍ନ୍ୟାସୀଙ୍କର ସହିତ ଆଲୋଚନା କ'ଣ କଲେ ଏବଂ ଆଶୀର୍ବାଦ ନେଇକରି ପୁନର୍ବାର ଆଭି ଦେଇଥାନ୍ତି, ସେଇଟା ହିଁ ରାଜା ଆଡପ୍ଟ କରନ୍ତି। ଆଉ ଗୁରୁଙ୍କର ଦେଶ ହେଇଥିବା କାରଣରୁ ରାଜା ଠାରୁ ବି ଆହୁରି ଜଣେ ବଡ଼ ଅଛନ୍ତି, ସିଏ ହେଲେ ତାଙ୍କର ଗୁରୁ। ଆଉ ଲୋକ ଦାଢ଼ି ଅଛି, ୟାକୁ କାହିଁକି ସେ ଏତେ ସମ୍ମାନ କଲେ? ତାଙ୍କ ମୁଣ୍ଡରେ ବୁଦ୍ଧି ଆସିଲା, ଚିନ୍ତା କଲେ, ରିସର୍ଚ୍ଚ କଲେ ଏବଂ ଜାଣିପାରିଲେ ଯେ ଏଇଟା ହେଉଛି ରୁଚି। ଦେଖନ୍ତୁ କ'ଣ ଅଛି, ପାଶ୍ଚାତ୍ୟର ରୁଚି ଅଛି କି ନାହିଁ ସେ ଇଂରେଜମାନଙ୍କର। ଆଜି ବି ଆମର ସେଇ ମନ, ସେଇ ମନ, ସେଇ ବୁଦ୍ଧି ଆଜି ବି। ଯେତେବେଳେ ବଦଳିଲା, ଆମର ସଂସ୍କୃତି ସାହିତ୍ୟକୁ ଆଧାର କରି ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କରୁଛନ୍ତି, ଆଜି ଆମେ NEP 2020 ଲାଗୁ କରୁଛନ୍ତି। ଏ ଧୀରେ ଧୀରେ ବ୍ୟବସ୍ଥା କରୁ, ଭାରତୀୟତା ଆସିବ, ଭାରତର ଲୋକମାନେ ହିଁ ଶାସନ କରିବେ, ଆମ ଦେଶ ଆମ ଚଲାଉଛୁ, ଆମରି ଶାସନ। ସେ କ'ଣ ଗୀତ ଥିଲା? କିନ୍ତୁ ଦେଶର ଯେଉଁମାନେ ଶାସନର ମୁଖ୍ୟ ଅଧିକାରୀ ହିସାବରେ ଅଛନ୍ତି ପ୍ରଶାସନରେ, ସେମାନେ ସେଭଳି ବ୍ୟବସ୍ଥା ଆଉ ନାହିଁ ସେ ଦେଶରେ, କେବଳ ଭାରତରେ ଅଛି। ଆଉ ସେଇଥିପାଇଁ ଆଜି ଜାତୀୟ ଶିକ୍ଷା ନୀତି ନାହିଁ, ସେ ଅରଣା ମଇଁଷି ରହିଛି ଅନାଇ, ଏ କଥାର ଭାବ ଭିତରେ ବି ତା ଆସିପାରେ, ଏ ସତ୍ୟତା ବି ହେଇପାରେ। ଏ ଛୋଟ କଥା ନୁହଁ, ଏ ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା ତାର ସତ୍ୟତା ଅଛି। ତ ଯାହା ବି ଇଂରାଜୀ ଶିଖିବାର ଅଛି, ଯେଉଁଥିରେ କି ହିଡେନ୍ ଟ୍ରେଜେରୀ ଏବଂ ଟ୍ରେଜର, ହିଡେନ୍ ଟ୍ରେଜର ଏବଂ।